ସେଦିନ ଥିଲା 1945 ମସିହା ଅଗଷ୍ଟ ମାସ 6 ତାରିଖ। ଜାପାନର ହିରୋସୀମା ସହରରେ ପାଗ ଶୁଖିଲା ଥିଲା, ଆକାଶ ନିର୍ମଳ ଥିଲା ଆଉ ସକାଳୁ ସକାଳୁ କଅଁଳ ଖରା ବି ପଡୁଥିଲା। ଲୋକମାନେ ନିଜ ନିଜ ଅଫିସରେ ପହଞ୍ଚି ସାରିଥିଲେ ଆଉ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଉଥିଲେ। ଏହାରି ଭିତରେ କିଛି ଲୋକ ଆକାଶରେ ଏକ ଆମେରିକା ବିମାନ ଉଡ଼ୁଥିବାର ଦେଖିଲେ। ଠିକ୍ 8ଟା ବାଜି 15 ମିନିଟରେ ସେହି ବିମାନରୁ କିଛି ଗୋଟେ ତଳକୁ ପଡୁଥିବାର ଲୋକମାନେ ଲକ୍ଷ୍ୟ କଲେ। ଦୂରରୁ ଲୋକମାନେ ଠିକ୍ ସେ ଦେଖିପାରୁନଥିଲେ ଯେ ପ୍ରକୃତରେ କ'ଣ ତଳକୁ ଆସୁଛି। ସେମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ତାହା ଏକ ପରମାଣୁ ବୋମା ହୋଇଥିବ। ଠିକ୍ 43 ସେକେଣ୍ଡ ପରେ ପରମାଣୁ ବୋମାଟି ଆସି ତଳେ ପଡ଼ିଲା। ଆଖି ପିଛୁଳାକେ ସବୁକିଛି ମାଟିରେ ମିଶିଗଲା। ବୋମା ବିସ୍ଫୋରଣ ଯୋଗୁଁ ସେଠାକାର ତାପମାତ୍ରା 4000 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଚାଲିଗଲା। ଲୋକମାନଙ୍କର ଶରୀର ପାଉଁଶ ହୋଇ ପବନରେ ଉଡ଼ିଗଲା। ଗୋଟିଏ ଚୁଟକିରେ ପ୍ରାୟ 80,000ରୁ ବି ଅଧିକ ଲୋକ ଜଳି ପଡ଼ି ପାଉଁଶ ହୋଇଗଲେ। ବୋମାର ଆଲୋକ ଆଉ ଶବ୍ଦରେ ଲକ୍ଷାଧିକ ଲୋକ କାଲା ଆଉ ଅନ୍ଧ ପାଲଟିଗଲେ। ଏହାପରେ ଆପଣମାନଙ୍କ ମନରେ ଏହି ଗୋଟେ ପ୍ରଶ୍ନ ଘୁରି ବୁଲୁଥିବ ଯେ କାହିଁକି, କ'ଣ ପାଇଁ ଆମେରିକା ଜାପାନର ଦୁଇଟି ସହର ହିରୋସୀମା ଆଉ ନାଗାସାକି ଉପରେ ପରମାଣୁ ବୋମା ପକାଇଥିଲା? କ'ଣ ଥିଲା ଏହା ପଛର କାରଣ? ଆଉ ପରମାଣୁ ବୋମା ବିସ୍ଫୋରଣ ହେବା ପରେ ସେହି ସହର ଦୁଇଟିର ଅବସ୍ଥା ଆଉ ସେଠାକାର ରହୁଥିବା ଲୋକଙ୍କ ସହ କ'ଣ ଘଟିଥିଲା? ଆସନ୍ତୁ ଜାଣିବା ଆଜିର ଏହି ନୂଆ ଏପିସୋଡରେ। ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷ ବେଳକୁ ଜାପାନ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ବହୁତ ଖରାପ ହୋଇଯାଇଥିଲା। କାହିଁକି ନା ଜାପାନ ସେତେବେଳେ ଗୋଟେ ପରେ ଗୋଟେ ଦେଶକୁ ଦଖଲ କରି ଚାଲିଥିଲା, ଯାହା ଆମେରିକାକୁ ପସନ୍ଦ ନଥିଲା। ସେଥିପାଇଁ ଆମେରିକା ଜାପାନକୁ ଖଣିଜ ତୈଳ ରପ୍ତାନି ବନ୍ଦ କରିଦେଲା ଆଉ ସର୍ତ୍ତ ଏହା ରଖିଲା ଯେ ଯଦି ଜାପାନ ଜବରଦଖଲ କରିଥିବା ଦେଶଗୁଡ଼ିକୁ ସ୍ୱାଧୀନ କରିଦେବ, ତେବେ ଯାଇ ଜାପାନକୁ ତେଲ ରପ୍ତାନି କରାଯିବ। କିନ୍ତୁ ସେତେବେଳେ ଜାପାନର ଲିଡର ଥିଲେ ହିରୋହିଟୋ, ଯାହାଙ୍କର ଉଦ୍ଦେଶ୍ୟ ଥିଲା ଏସିଆର ବିଭିନ୍ନ ଦେଶକୁ ନିଜ ଦଖଲକୁ ନେଇ ସେଗୁଡ଼ିକକୁ ଏକଜୁଟ କରି ଏକ ମହାନ ଏସିଆ ବନାଇବା ପାଇଁ। ସେଥିପାଇଁ ସେ ଆମେରିକାର ସେହି ସର୍ତ୍ତକୁ ନ ମାନି ତୈଳ ସମୃଦ୍ଧ ଦେଶ ମାଲେସିଆ ଆଉ ଇଣ୍ଡୋନେସିଆର କେତେକ ଅଞ୍ଚଳ ଦଖଲ କରିବାକୁ ଚେଷ୍ଟା କଲା। କିନ୍ତୁ ଯେହେତୁ ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମାଲେସିଆ ଆଉ ଇଣ୍ଡୋନେସିଆ ଆମେରିକାର ସପକ୍ଷରେ ଥିଲେ, ତେଣୁକରି ଜାପାନ ଭଲ ଭାବରେ ଜାଣିଥିଲା ଯେ ଯଦି ସେ ସେମାନଙ୍କୁ ଦଖଲ କରିବ, ତେବେ ଆମେରିକା ନିଶ୍ଚିତ ଜାପାନ ଉପରେ ଆକ୍ରମଣ କରିବ। ଆଉ ସେଥିପାଇଁ ଜାପାନ ପ୍ରଥମେ ଆମେରିକାକୁ ଦୁର୍ବଳ କରିବା ପାଇଁ ଆମେରିକାର ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିଦେଲା, ଯେଉଁଥିରେ ଆମେରିକାର 19ଟି ନେଭି ଜାହାଜ, 188ଟି ଯୁଦ୍ଧ ବିମାନ ଆଉ 2000ରୁ ବି ଅଧିକ ସୈନିକ ନିଜର ପ୍ରାଣ ହରାଇଥିଲେ। ଏହାପରେ ଆମେରିକାର ରାଷ୍ଟ୍ରପତି ଜାପାନକୁ ଚେତାବନୀ ଦେଇ କହିଲେ ଯେ ଯଥାଶୀଘ୍ର ଜାପାନ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରୁ, ନହେଲେ ତୁରନ୍ତ ବିନାଶ ପାଇଁ ପ୍ରସ୍ତୁତ ହେଉ, କାହିଁକି ନା ଆମେ ଜାପାନର ଯେକୌଣସି ସହରକୁ ବି ଧ୍ୱଂସ କରିବାର ସକ୍ଷମ ଅଟୁ। ଆମେରିକାର ଚେତାବନୀ ସତ୍ତ୍ୱେ ବି ଜାପାନ ଆତ୍ମସମର୍ପଣ କରିଲା ନାହିଁ। ଯୁଦ୍ଧ କରି ଜାପାନ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଥିଲା। ଜାପାନର ଅର୍ଥନୀତି ବହୁତ ତଳକୁ ଖସି ଯାଇଥିଲା। ଦେଶରେ ବେକାରୀ ସମସ୍ୟା ବଢ଼ି ଚାଲିଥିଲା ଆଉ କେତେକ ଜାଗାରେ ଖାଦ୍ୟ ଅଭାବ ମଧ୍ୟ ଦେଖାଗଲା। କିନ୍ତୁ ଜାପାନର ଲିଡର ହିରୋହିଟୋ ଲୋକମାନଙ୍କର ଏପରି ବ୍ରେନ୍ ୱାଶ କରିଦେଇଥିଲା ଯେ ସେମାନେ ନିଜ ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ଲଢ଼ିବାକୁ ଲାଗିଲେ। ଆମେରିକାର ରାଷ୍ଟ୍ରପତିଙ୍କୁ ଲାଗିଲା ଯେ ଏପରି ପରିସ୍ଥିତିରେ ଜାପାନକୁ ହରାଇବା ପାଇଁ ବହୁତ ସମୟ ଲାଗିଯିବ ଏବଂ ବହୁତ ଜୀବନ ହରାଇବାକୁ ପଡ଼ିବ। ସେଥିପାଇଁ ଆମକୁ ଏପରି କିଛି ବଡ଼ ପଦକ୍ଷେପ ନେବାକୁ ପଡ଼ିବ, ଯାହାଦ୍ୱାରା ଜାପାନ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେବ। ସେତେବେଳକୁ ଆମେରିକାର ବୈଜ୍ଞାନିକମାନେ ପରମାଣୁ ବୋମା ବନାଇ ତାହାର ସଫଳ ପରୀକ୍ଷଣ ମଧ୍ୟ କରିସାରିଥିଲେ। କିନ୍ତୁ ପୁଣି ଥରେ ଆମେରିକା ଜାପାନକୁ ଶେଷ ଚେତାବନୀ ଦେଲା ଯେ ଜାପାନ ଆତ୍ମସମର୍ପଣ କରୁ ବୋଲି। କିନ୍ତୁ ଜାପାନ ତାହାକୁ ଖାରଜ କରିଦେଲା। ଏହାପରେ ଆମେରିକା ରାଷ୍ଟ୍ରପତି ଜାପାନ ଉପରେ ପରମାଣୁ ବୋମା ପକାଇବା ପାଇଁ ଯୋଜନା କଲେ। ଆଉ ଶେଷରେ 6 ଅଗଷ୍ଟ 1945 ଦିନ ଆମେରିକା ଲିଟିଲ ବୟ ନାମକ ଏକ ପରମାଣୁ ବୋମା ସକାଳ 8ଟା ବାଜି 15 ମିନିଟରେ ଜାପାନର ହିରୋସୀମା ସହର ଉପରେ ପକାଇଦେଲା। ବୋମା ଫାଟିବାରୁ ଏତେ ତେଜସ୍କ୍ରିୟ ଆଲୋକ ଆଉ ଶବ୍ଦ ସୃଷ୍ଟି ହେଲା ଯେ ଲୋକମାନେ ଗୋଟିଏ ଝଟକାରେ ଅନ୍ଧ ଆଉ କାଲା ବନିଗଲେ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ହିରୋସୀମା ଠାରୁ 13 କିଲୋମିଟର ଅଞ୍ଚଳ ଜାଳି ପଡ଼ି ପାଉଁଶ ହୋଇଗଲା। ଗୋଟିଏ ଚୁଟକିରେ ହଜାର ହଜାର ଲୋକ ପ୍ରାଣ ହରାଇଲେ। ଲୋକମାନଙ୍କର ଶରୀର ପାଉଁଶ ହୋଇ ପବନରେ ଉଡ଼ିଗଲା।
ଯେଉଁମାନେ ନ ମରି ବଞ୍ଚି ଯାଇଥିଲେ, ସେମାନଙ୍କ ଶରୀର ଧୀରେ ଧୀରେ ସଢ଼ିବାକୁ ଲାଗିଲା ଆଉ ସେମାନେ ପାଣି ଟିକେ ପିଇବା ପାଇଁ ଡହଳ ବିକଳ ହେଉଥିଲେ। ଏହାପରେ ଯେତେବେଳେ ବର୍ଷା ହେଲା ତ ଆକାଶରୁ ଖାଲି କଳା ପାଣି ପଡ଼ିଲା, ଯାହା ଭାରି ବିଷାକ୍ତ ଥିଲା। ସେହି ବିସ୍ଫୋରଣରେ 80,000ରୁ ବି ଅଧିକ ଲୋକ ନିଜର ପ୍ରାଣ ହରାଇଲେ ଆଉ ଲକ୍ଷ ଲକ୍ଷ ଲୋକ ବିକଳାଙ୍ଗ ହୋଇଗଲେ। କିନ୍ତୁ ତଥାପି ଜାପାନର ଲିଡର ହିରୋହିଟୋ ଆତ୍ମସମର୍ପଣ କରିବାକୁ ରାଜି ହେଲେ ନାହିଁ। ଏହାର ଜବାବରେ ଆମେରିକା 3 ଦିନ ପରେ, ମାନେ 9 ଅଗଷ୍ଟ 1945 ଦିନ ଆଉ ଏକ ପରମାଣୁ ବୋମା, ଯାହାର ନାମ ଫ୍ୟାଟମ୍ୟାନ୍ ରଖାଯାଇଥିଲା, ସେହାକୁ ଜାପାନର ନାଗାସାକି ସହର ଉପରେ ପକାଇଦେଲା। ଆଉ ଦେଖୁ ଦେଖୁ ହିରୋସୀମା ଭଳି ନାଗାସାକି ସହର ମଧ୍ୟ ଜାଳି ପୋଡ଼ି ପାଉଁଶ ହୋଇଗଲା। ଏହାପରେ ଜାପାନର ଲିଡର ଆତ୍ମସମର୍ପଣ କରିବାକୁ ରାଜି ହୋଇଗଲେ। ଜାପାନ ଆତ୍ମସମର୍ପଣ କରିବା ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ ସମାପ୍ତ ହୋଇଗଲା ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ କେବେ ବି କୌଣସି ଯୁଦ୍ଧରେ ପରମାଣୁ ବୋମା ଆଉ ବ୍ୟବହାର ହୋଇନାହିଁ। କେବଳ ଦୁଇଟି ଲୋକର ରାଗ ରୁଷା ପାଇଁ ସବୁବେଳେ ଲକ୍ଷ ଲକ୍ଷ ନିରୀହ ଲୋକଙ୍କୁ ନିଜ ଜୀବନ ହରାଇବାକୁ ପଡୁଛି। ବାକି ଆମେରିକା ଜାପାନ ଉପରେ ପରମାଣୁ ବୋମା ପକାଇବାର ଆଉ ଗୋଟେ ବଡ଼ କାରଣ ବି ଅଛି। ଆଉ ସେହି କାରଣକୁ ଜାଣିବା ପରେ ଆପଣ ବି କହିବେ, ଆମେରିକା ଯାହା କରିଛି ଠିକ୍ କରିଛି। ଏବଂ ଆପଣଙ୍କୁ ସେହି ଭିଡ଼ିଓର ଲିଙ୍କ ତଳେ ଡିସ୍କ୍ରିପସନ ଏବଂ କମେଣ୍ଟ ବକ୍ସରେ ମିଳିଯିବ। ସେହି ଭିଡ଼ିଓକୁ ଥରେ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।